3 ଦିନ ପରେ ବି ନୟାଗଡ଼ କୁରାଳ ଗାଁର ସ୍କୁଲ ଛାତ୍ର ଅମୃତଙ୍କର ମିଳୁନି ପତ୍ତା। ସମ୍ପର୍କୀୟ ଚାରି ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ଆଜି ପୋଲିସ କରିପାରେ ବଡ଼ ଖୁଲାସା। ସେପଟେ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପରିବାର। ଢେଙ୍କାନାଳ ରଥପଦାରୁ ଜାଲ ନୋଟ ଜବତ ମାମଲା। ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଲାପଟପ୍ ସହ ଦୁଇଟି ପ୍ରିଣ୍ଟର ଜବତ। ପୋଲିସର ତଦନ୍ତ ଜାରି। ମିସାଇଲ ମାଡ଼ରେ ଛାରଖାର କିଭ୍। ୟୁକ୍ରେନ କ୍ୟାପିଟାଲରେ ଅନ୍ଧାର ରାଜୁତି। କ୍ଷତିଗ୍ରସ୍ତ ବଡ଼ ବଡ଼ ପାୱାର ପ୍ଲାଣ୍ଟ। ଲୋକଙ୍କୁ ମିଳୁନି ବିଜୁଳି ସେବା। ଜଳ ଯୋଗାଣ ଠପ୍। ପାଶ୍ଚାତ୍ୟ ଦେଶକୁ ସହାୟତା ମାଗିଲେ ଜେଲେନ୍ସ୍କି। ଆହୁରି ଜୋରଦାର ଆକ୍ରମଣ କରିପାରେ ମସ୍କୋ। 2023ରେ ଚୀନରେ ହେବ କରୋନାର ବିସ୍ଫୋରଣ। ପ୍ରାଣ ହରାଇବେ 10 ଲକ୍ଷରୁ ଅଧିକ ଲୋକ। ସଂକ୍ରମିତ ହେବେ ଏକ ତୃତୀୟାଂଶ। ସତର୍କ କଲା Chicago Institute for Health Metrics and Evaluation. April ସୁଦ୍ଧା ଶୀର୍ଷ ଛୁଇଁବ ସଂକ୍ରମଣ। ଫିଫା ଫୁଟବଲ ବିଶ୍ୱକପ୍ର ଆଜି ଫାଇନାଲ ଲଢ଼େଇ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଶକ୍ତିଶାଳୀ Argentina, defending champion France. ମେସିଙ୍କ ଉପରେ ନଜର। ପ୍ରଦର୍ଶନରେ ଆର୍ଜେଣ୍ଟିନାର ପଲ୍ଲା ଭାରି। ଭାରତୀୟ ସମୟ 8:30 ରାତିରେ ହେବ ମ୍ୟାଚ୍। ମରକ୍କୋକୁ ହରାଇ କ୍ରୋଏସିଆ ତୃତୀୟ ସ୍ଥାନରେ। ଏବଂ ହକି ବିଶ୍ୱକପ୍ ପାଇଁ ଦୌଡ଼ିଲା ଷ୍ଟିଲ୍ ସିଟି। ରାଉରକେଲାରେ ରନ୍ ଫର୍ ହକିର ଆୟୋଜନ। ହନୁମାନ ବାଟିକା ଛକରୁ ସେକ୍ଟର 2 ଯାଏ ମିନି ମାରାଥନ। ଭାଗ ନେଲେ ବିଭିନ୍ନ ବର୍ଗର ଲୋକେ। ଜମିଲା ସାଂସ୍କୃତିକ କାର୍ଯ୍ୟକ୍ରମ।